ତ୍ରିସ୍ତରୀୟ ନିର୍ବାଚନ ପାଇଁ ମୟୂରଭଞ୍ଜ ଜିଲ୍ଲାର ନିର୍ବାଚନ ପ୍ରଚାର ସବୁ ଦଳ ପକ୍ଷରୁ ଜୋରଦାର ଚାଲିଛି। ସବୁ ପ୍ରାର୍ଥୀ ଦଳ ଓ ନିଜ ଶିଙ୍ଗରେ ମାଟି ତାଡ଼ିବାରେ ବ୍ୟସ୍ତ। ଏଥିପାଇଁ ଗାଁ ଗଣ୍ଡାରେ ପ୍ରଚାର ଜୋର ଧରିଛି। ମୟୂରଭଞ୍ଜ ଜିଲ୍ଲାର ସାରସକଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜାତଳା ବ୍ଲକର 32 ନମ୍ବର ଜୋନ୍ରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ନିମାଇଁ ଚରଣ ମୁର୍ମୁ ତାଙ୍କ ଜୋନ୍ର ସମସ୍ତ ପଞ୍ଚାୟତରେ ମାରାଥନ ପ୍ରଚାର ଚଳାଇଛନ୍ତି। ଲୁହାଶିଳା ପଞ୍ଚାୟତର ପାଟପୁର ଗ୍ରାମରେ ସେ ତାଙ୍କ ବିଜେଡି କର୍ମୀ ଓ ମହିଳାଙ୍କ ସହ ଘରକୁ ଘର ବୁଲି ପ୍ରଚାର କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ସେ ଜଣେ ଯୁବ ସାମାଜିକ କର୍ମୀ ଓ ଦକ୍ଷ ଜନପ୍ରତିନିଧି। ସେ ଆଗରୁ ସମିତି ସଭ୍ୟ ଓ ପରେ ବିଜାତଳା ବ୍ଲକ ଅଧ୍ୟକ୍ଷ ପଦ ମଣ୍ଡନ କରିଛନ୍ତି। ଜଣେ ମିଷ୍ଟଭାଷୀ, ପରୋପକାରୀ, ସେନାପତି ଓ ଦରଦୀ ଯୁବ ସମାଜସେବୀ, ସଫଳ ଚାଷୀ, ଦକ୍ଷ ଯୁବ ରାଜନୀତିଜ୍ଞ। ମୟୂରଭଞ୍ଜ ଜିଲ୍ଲାର ପଛୁଆ ଆଦିବାସୀ ଅଧ୍ୟୁଷିତ ବିଜାତଳା ବ୍ଲକର ରାସ୍ତା, ନାଳ ଅଞ୍ଚଳର ବିକାଶ, ଶିକ୍ଷା, ପାଣି, ଘରକୁ ଘର ବିଜୁଳି, ଖାଦ୍ୟ ସୁରକ୍ଷା ଉପରେ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। ସେ ଜଣେ ଅଭିଜ୍ଞ ଜନପ୍ରତିନିଧି ହୋଇଥିବାରୁ ଆଗରୁ ଅଞ୍ଚଳର ବିକାଶ ପାଇଁ ବହୁ ପଦକ୍ଷେପ ନେବେ ବୋଲି ଗଣମାଧ୍ୟମକୁ କହିଥିଲେ।
ହେଲା ନିମାଇଁ ଚରଣ ମୁର୍ମୁ, ବିଜାତଳା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଟେ ଏବଂ ଆଗରୁ ଯେଉଁ ଚେୟାରମ୍ୟାନ୍ ଥିଲି, 5 ବର୍ଷ ଭିତରେ ମୋର କେତେ ଯେଉଁ ଲୋକଙ୍କୁ ସେବା କରିଛି, ଲୋକଙ୍କ ସହିତ ଅଛି, ରହିଛି ଏବଂ ଉନ୍ନତିମୂଳକ କାମରେ ମୁଁ ସମସ୍ତଙ୍କୁ ସହଯୋଗ କରିଛି। ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେହେତୁ ମୋତେ ଭରସା ବିଶ୍ୱାସ ଦେଇ 32 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ କରିଛନ୍ତି ଏବଂ ଏଥିରେ ମୁଖ୍ୟ ଭୂମିକା ମୋ ମୟୂରଭଞ୍ଜ ତଥା ଆମ ଜୋନ୍ରେ ମୁଖ୍ୟ ଭୂମିକା ମା ଭଉଣୀମାନେ ଯେଉଁ ଆସିକି ପ୍ରଚାର କରୁଛନ୍ତି, ତାଙ୍କ ପାଇଁ ମୋର ଭରସା ଅଛି, ବିଶ୍ୱାସ ଅଛି, ସେମାନେ ମୋ ସହିତ ଅଛନ୍ତି ଏବଂ ଏବେ ବି ମୋ ପ୍ରଚାରରୁ ଆସି ଆମେ କାମ କରୁଛନ୍ତି। ସବୁ SHG ଗ୍ରୁପ୍ର, ସବୁ ୱାର୍ଡ଼ର, ସବୁ ଗାଁର ମା ଭଉଣୀମାନେ କାମ କରୁଛନ୍ତି। ନବୀନ ପଟ୍ଟନାୟକ ଯେଉଁ ମା ଭଉଣୀମାନଙ୍କ ପାଇଁ ଯୋଜନା କରିଛି, ଭାରତରେ କୌଣସି ସରକାର ବି ସେ ଯୋଜନା କରିନାହାନ୍ତି। ସେଇ ଦୃଷ୍ଟିରୁ ଅନୁପ୍ରାଣିତ ହୋଇ ଆମର ମା ଭଉଣୀମାନେ କାମ କରୁଛନ୍ତି ବିଜେଡ଼ି ପାଇଁ ଏବଂ ସେମାନେ ଏତିକି ଭରସା ମୋତେ ଦେଉଛନ୍ତି, ସେମାନେ ମା ଭଉଣୀମାନେ ବିଜେଡ଼ି ଶଙ୍ଖ ଚିହ୍ନକୁ ଜିତେଇବେ ଏବଂ 32 ନମ୍ବର ଜିଲ୍ଲା ପରିଷଦ ମୋତେ ଜିତେଇବେ ବୋଲି ମୁଁ ଭରସା ରଖୁଛି।
ଲୁହାଶିଳା ଜିପିରୁ କହୁଛି ଆଉ ମୋ ନାଁ ହେଉଛି ଜାସ୍ମି ମୁର୍ମୁ। ଆଉ ଆମେ ମହିଳାମାନେ ବୁଲୁଛୁଁ। ଆମେ ଏଇ ନିମାଇଁ ଭାଇ ପାଇଁ ଆମେ ସମସ୍ତେ ସବୁ ଗାଁ, ଆମର ଯେତେ ଜିପି ଅଛି, ଆମେ ସବୁଦିନ ଆମେ ବୁଲୁଛୁଁ, ବୁଝାଉଛୁଁ ଲୋକ ଗୁଡ଼ା। ଆଉ ଯେତେବେଳେ ଅସୁବିଧାରେ ଆମେ ପଡ଼ୁଛୁଁ, ନିମାଇଁ ଭାଇକୁ ଆମେ ଯେତେବେଳେ ସାହାଯ୍ୟ ମାଗୁଥିଲୁ, ସବୁବେଳେ ଆମକୁ ଦେଇଛି। ମେଡ଼ିକାଲ ହଉ, ଭତ୍ତା କାହାର ହେଉନାହାନ୍ତି, ଆଉ ରାସ୍ତାଘାଟ କ'ଣ ହେଇଛି, ଟ୍ୟୁବୱେଲ୍ ପାଣି ବାହାରୁନାହାନ୍ତି। ସେଥିପାଇଁ ଆମେ ଯେତେବେଳେ କାନ୍ଦିଛୁ ତା ପାଖରେ, ସବୁ ଆମର କଥା ବୁଝିଛନ୍ତି। ଆଉ ଏବେ ବି ଆମେ ଚାହୁଁଛୁ ନିମାଇଁ ଭାଇ ଜିତିବ ବୋଲି। ଆଉ ଆମେ ଯେଉଁ ଏଇ ବୁଲୁଛୁ, ସବୁ କ୍ଷେତ୍ରରେ ସମସ୍ତେ କହୁଛନ୍ତି ଆଉ ସମସ୍ତେ ଭଲ ଭାବରେ ସିଏ ଦେଖନ୍ତି ଆଉ ତାକେ ହିଁ ଜିତେଇବା, ଶଙ୍ଖ ଚିହ୍ନରେ ଭୋଟ ଦେବା ବୋଲି।
ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।